ଗତକାଲି ଦିନ ତମାମ ଲଘୁଚାପ ଜନିତ ବର୍ଷା ଲାଗି ରହିବାରୁ ଅନେକ ଜାଗାରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେହିପରି ବାଲୁଗାଁ ଏନ୍ଏସିରେ ଦେଖିବାକୁ ମିଳିଛି ବହୁତ ଅନେକ ସମସ୍ୟା। କେଉଁଠି ଝିପିଝିପି ବର୍ଷାରେ ପିଚୁ ଉଠିଗଲାଣି ତ ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଜ୍ଞା ହଁ, ଦେଖାଯାଉଥିବା ଭିଜୁଆଲରେ ଆପଣ ଦେଖନ୍ତୁ ଲୋକେ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଦେଖାଉଥିବା ଜାଗାଟି ହେଉଛି ବାଲୁଗାଁ 10 ନମ୍ବର ୱାର୍ଡ଼ର ଓଭରବ୍ରିଜ୍ ତଳେ ଥିବା ସାଇ ମନ୍ଦିରର, ଯେଉଁଠିକୁ ସବୁଦିନ ମନ୍ଦିରର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଥାନ୍ତି ଓ ତାରି ପାଖରେ ରହିଛି ଗୋଟିଏ କୋଚିଂ ସେଣ୍ଟର, ଯେଉଁଠିକୁ ସବୁଦିନ ସକାଳ ଓ ସନ୍ଧ୍ୟାରେ ପାଖାପାଖି 150ରୁ ଅଧିକ ପିଲା ପାଠ ପଢ଼ିବା ପାଇଁ ମଧ୍ୟ ଯାଆ ଆସ କରନ୍ତି ଓ ବସବାସ କରନ୍ତି କିଛି ପରିବାର। ହେଲେ ରାସ୍ତାରେ ଏତେ ପାଣି ରହିବା ଦ୍ୱାରା ମଶା ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଥାଏ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ତାରି ସାମ୍ନାରେ ମଧ୍ୟ ରାସ୍ତା ଓ ଗୃହ ଉପବିଭାଜନ ଜେଇଙ୍କ ଅଫିସ। ହେଲେ କାହାରି ବି ନଜର ପଡ଼ୁନି ସେଠି। ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସୁବିଧା ସାଧାରଣ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏଠାରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ କାର୍ଯ୍ୟର ବ୍ୟବସ୍ଥା କେବେ କରାଯାଉଛି। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।